ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆମ୍ଭେମାନେ ମାସର ଶେଷ ଦିନରେ ଆସି ପହଞ୍ଚିଅଛୁ। ଆମ୍ଭମାନଙ୍କୁ ଏପରି ମନେ ହେଉଛି ଆମ୍ଭେମାନେ ଏବେ ହିଁ ମାସ ଆରମ୍ଭ କରିଥିଲୁ, କିନ୍ତୁ ପ୍ରଭୁଙ୍କ ମହା ଅନୁଗ୍ରହରୁ ଆମ୍ଭେମାନେ ମାସର ଶେଷ ଦିନ ପର୍ଯ୍ୟନ୍ତ ଆସି ପହଞ୍ଚିଅଛୁ। ପ୍ରଭୁଙ୍କୁ ଆମ୍ଭେମାନେ ଧନ୍ୟବାଦ ଦେଉ। ଆସନ୍ତୁ ଆମ୍ଭେମାନେ ଏହି ସମୟରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ। ଯିଶାଇୟ 58 ତହିଁର 11 ପଦରେ, ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ, ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ସବଳ କରିବେ। ପରମେଶ୍ୱର ନିତ୍ୟ ଆମ୍ଭକୁ ସମ୍ଭାଳିବେ। ସପ୍ତାହରେ ଦିନେ ନୁହଁ, ମାସରେ ନୁହଁ, ବର୍ଷ ସାରା ନିତ୍ୟ ସେ ଆମ୍ଭମାନଙ୍କୁ ସମ୍ଭାଳିବେ। ପ୍ରଭୁ ସର୍ବଦା ଆମ୍ଭମାନଙ୍କୁ ସମ୍ଭାଳିବେ। ପରମେଶ୍ୱର ଏକ ଦିନ ବା 2 ଦିନ 3 ଦିନ ନୁହେଁ, ପ୍ରତିଦିନ ସେ ଆମ୍ଭମାନଙ୍କୁ କଢ଼ାଇବେ। ସେ ଆମ ପ୍ରାଣକୁ ତୃପ୍ତ କରିବା ଈଶ୍ୱର। ଆମେ ବେଳେବେଳେ ଏପରି ପଚାରୁଛୁ ନା, ଖାଇଛନ୍ତି? ଆପଣ କ'ଣ ସତରେ ଭଲରେ ଖାଇଛନ୍ତି? ଆମେ କ'ଣ କହୁ? ହଁ ହଁ, ଭଲରେ ଖାଇଛି। 5ଟି ରୋଟି 2ଟି ମାଛ ଦ୍ୱାରା ପ୍ରଭୁ ଯୀଶୁ ସମସ୍ତଙ୍କୁ ପେଟ ଭରି ଖାଇବାକୁ ଦେଲେ ଏବଂ ବଳକା ମଧ୍ୟ ରଖିଲେ। ତେବେ ପରମେଶ୍ୱର ଆମ୍ଭମାନଙ୍କୁ ପରିପୂର୍ଣ୍ଣ ଆଶୀର୍ବାଦ କରନ୍ତି। କ'ଣ ଏ ମାସରେ ପରମେଶ୍ୱର ଆପଣଙ୍କୁ ସମ୍ପୂର୍ଣ୍ଣ ଆଶିଷ ଆନନ୍ଦ ଦେଇଛନ୍ତି? ଜୀବନରେ, ପାରିବାରିକ ଜୀବନରେ, ଆପଣଙ୍କ ଛୁଆରେ, ସକଳ ବିଷୟରେ କ'ଣ ଆନନ୍ଦିତ ଅଛନ୍ତି? ତେବେ ପରମେଶ୍ୱର ପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରନ୍ତି। ପ୍ରଭୁ ଆମକୁ ନିତ୍ୟ ପଥ କଢ଼ାଇ ନିଅନ୍ତି। ଏଣୁ ଆଜି ଆମେ ଜୀବିତ ଅଛୁ। ଆପଣ ଏହି ପ୍ରଭୁଙ୍କ ଭବନକୁ ଚତୁଃପାର୍ଶ୍ୱରେ ଅନାଇ ଦେଖିପାରିବେ। କରୋନା ସମୟରେ ସମ୍ପୂର୍ଣ୍ଣ ଜଗତ ବନ୍ଦ ଥିଲା, କିନ୍ତୁ ଏଠାରେ ପ୍ରତିଦିନ ପ୍ରଭୁଙ୍କ ଆରାଧନା ହେଉଥିଲା, ପ୍ରତିଦିନ ଉପାସନା ଏଠାରେ ହେଉଥିଲା। ଆମେମାନେ ପ୍ରତ୍ୟେକ ରବିବାର ଦିନ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲୁ। ସମ୍ପୂର୍ଣ୍ଣ ପୃଥିବୀ ବନ୍ଦ ହୋଇଥିଲା, କିନ୍ତୁ ପରମେଶ୍ୱର ତାଙ୍କ ଅନୁଗ୍ରହରେ ଆମ୍ଭମାନଙ୍କୁ ନିତ୍ୟ ପ୍ରାର୍ଥନାରେ ରହିବା ନିମନ୍ତେ ସାହାଯ୍ୟ ପ୍ରଦାନ କଲେ। ପରମେଶ୍ୱର ତାଙ୍କ ମହାକରୁଣାରେ ଆମ୍ଭମାନଙ୍କୁ କଢ଼ାଇଲେ। ସେହିପରି ହିଁ ସେ ଆଜି ମଧ୍ୟ ଆମକୁ କଢ଼ାଇବେ। ଆପଣ ଅନ୍ତରରୁ ପରମେଶ୍ୱରଙ୍କୁ ଥରେ କୁହନ୍ତୁ, ହେ ପରମେଶ୍ୱର, ତୁମ୍ଭେ ହିଁ ମୋତେ ସର୍ବଦା କଢ଼ାଇ ନିଅ। ଆଉ ସମ୍ପୂର୍ଣ୍ଣ ସମର୍ପଣ କରି ପ୍ରଭୁଙ୍କୁ କହୁ, ପ୍ରଭୁ, ତୁମ୍ଭ ଇଚ୍ଛା ନିମନ୍ତେ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଯଦି ଆପଣ ପାଠ ପଢ଼ୁଅଛନ୍ତି, ପୁଅ ଝିଅମାନେ ଅଛନ୍ତି, ଆପଣ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତୁମେ ମୋତେ କଢ଼ାଇ ନିଅ। ଏଣୁ ପ୍ରଭୁଙ୍କଠାରୁ ଅନୁଗ୍ରହ ମାଗି ପଢ଼ୁ। କାମ କରିବା ଲୋକମାନଙ୍କ ମଧ୍ୟରୁ କେହି କେହି ଏପରି କହନ୍ତି ନା, ମୁଁ ବହୁତ ସନ୍ତୁଷ୍ଟ, ଏହି କାର୍ଯ୍ୟରେ ପରମେଶ୍ୱର ବହୁତ ଆଶୀର୍ବାଦ କରିଛନ୍ତି, ତାହା ବ୍ୟବସାୟ ହେଉ ଅଥବା ସେବା, ତୃପ୍ତରେ ଅଛୁ। କେହି ଜଣେ ମୋତେ କହିଲେ, 1 କୋଟି ଟଙ୍କା ପାଇଲେ ମୁଁ ସେବା କାର୍ଯ୍ୟ ତ୍ୟାଗ କରିଦେବି। ଏହାର ଅର୍ଥ ତାହାର ମନ ସେବା କାର୍ଯ୍ୟର ନାହିଁ, ସେ ସେଥିରେ ତୃପ୍ତ ନୁହେଁ। ଆପଣ କ'ଣ କେଉଁ ଚିନ୍ତାରେ ସେବା କାର୍ଯ୍ୟ କରନ୍ତି? ପରମେଶ୍ୱର ଚାହାନ୍ତି ଆପଣ ପ୍ରତି ସମୟରେ ତାଙ୍କଠାରେ ସେବାରେ ସନ୍ତୁଷ୍ଟ ହୋଇ ରୁହନ୍ତୁ। ପ୍ରତିଦିନ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ, ପ୍ରଭୁ ତୁମେ ମୋତେ ତୁମ ସେବା କରିବା ପାଇଁ ନିତ୍ୟ ପଥରେ କଢ଼ାଇ ନିଅ। ବର୍ତ୍ତମାନ ଆମ୍ଭେମାନେ ନିଜକୁ ପରୀକ୍ଷା କରିବା, କାହିଁକି ମୁଁ କାମରେ ସେବାରେ ତୃପ୍ତ କେବେ ମଧ୍ୟ ରହୁନାହିଁ। ପ୍ରଭୁଙ୍କ ହସ୍ତରେ ଯଦି ଆମେ ସମର୍ପିତ ହେବା, ତେବେ ଜୀବନରେ ସେବା କାର୍ଯ୍ୟରେ ସନ୍ତୁଷ୍ଟି ଦେଖିପାରିବା। ଯଦି ପ୍ରଭୁ ଯୀଶୁ ଆପଣଙ୍କ ସହବର୍ତ୍ତୀ, ଆପଣ କେବେ କହିପାରିବେ ନାହିଁ ମୁଁ କୌଣସି ପ୍ରକାରେ ସନ୍ତୁଷ୍ଟ ନାହିଁ ବୋଲି। ଆପଣ ନିଶ୍ଚୟ ଏହା କହିବେ, ପରମେଶ୍ୱର ମୋତେ ସମ୍ପୂର୍ଣ୍ଣ ଆଶିଷ କରିଛନ୍ତି, ମୁଁ ଆପଣା ସେବାରେ କାର୍ଯ୍ୟରେ ଅତ୍ୟଧିକ ପ୍ରସନ୍ନ ଅଟେ। ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମ୍ଭେ ତୁମ୍ଭ ଇଚ୍ଛା ଅନୁସାରେ ମୋର ପ୍ରତିଟି ପଥ କଢ଼ାଇ ନିଅ। ପ୍ରଭୁଙ୍କ ଇଚ୍ଛାନୁସାରେ ଯଦି ଆମ୍ଭେମାନେ ନିଜ ନିଜକୁ ସମର୍ପଣ କରିବା, ତେବେ ସେ ଆମ୍ଭମାନଙ୍କୁ ନିତ୍ୟ ପଥ କଢ଼ାଇ ନେଉଥିବେ। ହେ ପ୍ରଭୁ, ପ୍ରାର୍ଥନା କରୁଛି, ତୁମେ ହିଁ ଆମକୁ ନିତ୍ୟ ପଥରେ କଢ଼ାଇ ନେଇ ଚାଲ। ତୁମେ ହିଁ ଆମକୁ ଆଶୀର୍ବାଦ କର, ତୁମେ ହିଁ ତୃପ୍ତ କର। ପ୍ରଭୁ, ଯେ କେହି ସତ୍ୟ ଅନ୍ତରରେ ପ୍ରାର୍ଥନା କରୁଛନ୍ତି, ଏହି ପୁଅ ଏହି ଝିଅ ସତ୍ୟରେ ଯଦି ପ୍ରାର୍ଥନା କରୁଅଛନ୍ତି, ହେ ପ୍ରଭୁ, ସେମାନଙ୍କ ଜୀବନରେ ଦୋଷ ଦୁର୍ବଳତା ଦୂର କରି ସେମାନଙ୍କୁ ସମ୍ପୂର୍ଣ୍ଣ ଆଶୀର୍ବାଦରେ ପୂର୍ଣ୍ଣ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍, ଆମେନ୍।